Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ବେଦୁଙ୍କ ଅନୁପସ୍ଥିତିରେ ବିଜେଡିର ରୋଡ ସୋ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ପାଟକୁରା ନିର୍ବାଚନ ମଣ୍ଡଳୀର କର୍ଲିପାଟଣା ବ୍ରିଜଠାରୁ ବିଜେଡି ପକ୍ଷରୁ ଏକ ରାଲିର ଆୟୋଜନ କରାଯାଇଥିଲା।
ସାଙ୍ଗରେ ମୁରବୀମାନଙ୍କ ସାଙ୍ଗରେ ମା ବାପାମାନଙ୍କୁ କେବେ ମିଛ କହିବି ନାହିଁ, କେବେ ଠକିବି ନାହିଁ କି ମୋର କର୍ମଭୂମିର ସ୍ୱାଭିମାନ ସହିତ, ମୋ କର୍ମଭୂମି କେନ୍ଦ୍ରାପଡ଼ାର ସ୍ୱାଭିମାନ ସହିତ କେବେ ବେଇମାନି କରିବି ନାହିଁ।
ଏହି ରାଲିରେ ଶତାଧିକ ବିଜେଡି କର୍ମୀଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ତାଙ୍କ ପୁତ୍ର ସଞ୍ଜୟ ଅଗ୍ରୱାଲ। ଏଥିସହ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି, ପ୍ରମୋଦ ଭାଇ, ଉତ୍କଳ କେଶରୀ ପରିଡ଼ା ଓ ଅନ୍ୟ ତୁଙ୍ଗ ନେତାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ରହିଥିଲେ।
ଉନ୍ନତି ହବ, ମା ମାନେ ଆଗକୁ।
କିନ୍ତୁ ନିଜେ ବେଦୁବାବୁ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବେଦୁବାବୁଙ୍କ ଅନୁପସ୍ଥିତିକୁ ନେଇ କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ମନରେ ବେଦୁବାବୁଙ୍କ ଅସୁସ୍ଥତାକୁ ନେଇ ଚିନ୍ତାରେ ଥିବା ଜଣାପଡ଼ିଛି। ଏହି ରୋଡ ଶୋରେ ସାମିଲ ଥିବା ସଞ୍ଜୟ ଅଗ୍ରୱାଲ ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଥିଲେ ଯେ,
ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ।
ତ ସାର୍, ଭୋଟ ବେଳକୁ ବେଦୁବାବୁ ଠିକ୍ ହୋଇଯାଇଥିବେ ବୋଲି ଆପଣ କ'ଣ କହିବେ? ଏବେ ଆଶା ରଖିଛନ୍ତି?
ଆଶା ରଖିଛି, ମୁଁ ଆଶା ରଖିଛି ନିଶ୍ଚିତ ଭାବରେ।
କେମିତି କ'ଣ ପ୍ରଚାର ହେବ ଯେ ବେଦୁବାବୁ ଅସୁସ୍ଥ ଅଛନ୍ତି, କେମିତି କ'ଣ ପ୍ରଚାର ଚାଲିବ?
ବେଦୁବାବୁଙ୍କର ପ୍ରତ୍ୟେକ କର୍ମୀ ନିଜକୁ ବେଦୁବାବୁ ଭାବିକି ଏ ନିର୍ବାଚନରେ ଲଢ଼ୁଛନ୍ତି। ତେଣୁ ବେଦୁବାବୁଙ୍କ ଅନୁପସ୍ଥିତିରେ ମଧ୍ୟ କୌଣସି ପ୍ରକାର ପ୍ରଚାର ପ୍ରସାରରେ କୌଣସି ପ୍ରଭାବ ପଡ଼ିବନି। ଆଉ ଭୋଟର ତାଙ୍କ ମନ ସ୍ଥିର କରିସାରିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ପ୍ରିୟ ନେତା ବେଦପ୍ରକାଶ ଅଗ୍ରୱାଲଙ୍କୁ ହିଁ ଭୋଟ ଦେବେ।
ଏବେ ଯେଉଁ ତ୍ରିମୁଖୀ ଲଢ଼େଇ ହେଉଛି, ଗୋଟା ପଟେ କଂଗ୍ରେସ, ଗୋଟା ପଟେ ବିଜେପି, ଅନ୍ୟପଟେ ବିଜେଡି ରହିଛି, କ'ଣ କେମିତି ବୈତରଣୀରୁ ପାରି ହେବେ ବେଦୁବାବୁ?
ବିଜେଡି ରହି
ନିଶ୍ଚିତ ଭାବରେ ସବୁବେଳେ ଧର୍ମ ଆଉ ସତ୍ୟର ବିଜୟ ରହିଛି। ଆଉ ବେଦୁବାବୁ କାମ କରିଛନ୍ତି, ବେଦୁବାବୁ କାମ କରିଛନ୍ତି, ଫମ୍ପା ପ୍ରତିଶ୍ରୁତି ଦେଇନାହାନ୍ତି। ତାଙ୍କ ସାଙ୍ଗେ ଲଢ଼ୁଥିବା ନେତା ସେମାନେ ପ୍ରତିଶ୍ରୁତିରେ ହିଁ ରହିଛନ୍ତି। ପ୍ରତିଶ୍ରୁତି ଛଡ଼ା ଅତୀତରେ ମଧ୍ୟ ସେମାନେ ନେତୃତ୍ୱ ନେଇଛନ୍ତି ନିର୍ବାଚନ ମଣ୍ଡଳୀର, କିଛି କାମ କରିନାହାନ୍ତି।
ବେଦୁବାବୁଙ୍କ ଦେହ ଏବେ କ'ଣ କେମିତି ଅଛି?
ତାଙ୍କ ଦେହର ଉନ୍ନତି ଅଛି, କିନ୍ତୁ ଖୁବ୍ ସ୍ଲୋ ଉନ୍ନତି ଅଛି।
ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ରଥ ନିଜ ବକ୍ତବ୍ୟରେ ସୂଚନା ଦେଇ କହିଥିଲେ ଯେ,
ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି, ଏ ଅଞ୍ଚଳରୁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ।
ଆଜି ବିଜେଡିର ପ୍ରଥମ ରାଲି ରହିଛି, ତ କର୍ମୀମାନେ ବହୁତ ଉତ୍ସାହିତ ଜଣାପଡ଼ୁଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଆଜି ଯେଉଁ ରୋଡ ସୋ ଶୁଭାରମ୍ଭ ହେଇଛି ମାନ୍ୟବର ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଓ ମାନ୍ୟବର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ ପାଇଁ ଆଜି ଲୋକଙ୍କ ଭିତରେ ଏତେ ଉତ୍ସାହ ଆଗ୍ରହ।
ତ ବର୍ତ୍ତମାନ ବେଦୁବାବୁଙ୍କ ପୁତ୍ର ରଖିଥିଲେ ତାଙ୍କ ପ୍ରତିକ୍ରିୟା, ଅସୁସ୍ଥ ଅଛନ୍ତି, ତାଙ୍କ ଅନୁପସ୍ଥିତିରେ ଆପଣ ରାଲି କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ବେଦପ୍ରକାଶ ଅଗ୍ରୱାଲଙ୍କର ବିକାଶ କାର୍ଯ୍ୟକ୍ରମ ଯେତେବେଳେ ସବୁ ଘରେ ପହଞ୍ଚିଛି, ସବୁ ଗାଁରେ ପହଞ୍ଚିଛି, ତାକୁ ପାଥେୟ କରି ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲା ଆଜି ଏ କାର୍ଯ୍ୟକ୍ରମ ମଙ୍ଗ ଧରିଛନ୍ତି। ତେଣୁ ଗତ ନିର୍ବାଚନ ଅପେକ୍ଷା ମୁଁ ଭାବୁଛି ବୋଧେ ଆଗାମୀ ନିର୍ବାଚନରେ ସଫଳତା ଆହୁରି ବହୁତ ଅଧିକା ହେବ।
ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଥିଲେ ଯେ,
ପ୍ରତାପ ଚନ୍ଦ୍ର ଦାସ, ବିଜୁ ଛାତ୍ର ରାଜ୍ୟ ସାଧାରଣ ସମ୍ପାଦକ।
ତ ସାର୍, ଆଜି ଯେଉଁ ସାଧାରଣ ରୋଡ ସୋ ହେଇଛି, ଆଜି ଫାଷ୍ଟ ରୋଡ ସୋ ବିଜେଡିର, କ'ଣ କହିବେ ଏ ସମ୍ପର୍କରେ?
ରୋଡ ସୋ ଯେହେତୁ ନିର୍ବାଚନ ପ୍ରକ୍ରିୟା ଭିତରେ ପ୍ରଚାର ଥାଏ, ରୋଡ ସୋ ଥାଏ, ଏଇ ଭିତରେ ରୋଡ ସୋ ଗୁଡ଼ା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ଏ ସଂସଦୀୟ କ୍ଷେତ୍ର ବହୁତ ବଡ଼ ଏରିଆ, ସବୁବେଳେ ସବୁଦିନ ରୋଡ ସୋ କରିହେବନି। ପାଟକୁରା ବିଧାନସଭା କ୍ଷେତ୍ରରେ ପ୍ରଥମେ ରୋଡ ସୋ ପ୍ରୋଗ୍ରାମ ଥିଲା, ତା ଭିତରେ ଆଜି ପାଟକୁରା ରହୁଛି।
ତ ବିରୋଧୀ ସମ୍ପର୍କରେ କ'ଣ ମତ ରଖିବେ?
ବିରୋଧୀ କହିଲେ ଆଜ୍ଞା, ଆପଣ ଦେଖିଛନ୍ତି ଏଠି ଗୋଟିଏ ଦଳ ବିଜୁ ଜନତା ଦଳ ଓଡ଼ିଶାରେ, ଅନ୍ୟ ଦଳର ଚିହ୍ନବର୍ଣ୍ଣ ନଥାଏ। ଏଇଥିପାଇଁ
ତ୍ରିମୁଖୀ ଅଛି ନା ନାହିଁ? ତ୍ରିମୁଖୀ ଦଳ, ଗୋଟା ପଟେ ବିଜେପି ରହିଛି।
ନା ଦଳ ତ ବିରୋଧୀ ଦଳ ରହିବେ ଆଜ୍ଞା, ବିରୋଧୀ ଦଳ ନହେଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ତ ଭୁଷୁଡ଼ିଯିବ। କିନ୍ତୁ ଏ ନିର୍ବାଚନ ସମୟରେ ଯେଉଁ ବିରୋଧୀ ଏମାନେ ବିରୋଧୀ ଦଳ ଭୂମିକା ନେବେ ବି, କିନ୍ତୁ ସରକାର ଦଳ ପ୍ରାର୍ଥୀଙ୍କ କିଛି ପ୍ରଭାବ ପଡ଼ିବ।
ତାପରେ ଆପଣ ଏକତରଫା ତ କିଛି କହିପାରିବେନି ଯେ ଟୋଟାଲ ବିଜେଡି ଆସିବ ବୋଲି। ଅନେକ ଜାଗାରେ ମଧ୍ୟ ବିଜେପି ଆସୁଛି, କଂଗ୍ରେସ ମଧ୍ୟ ଆସୁଛି, କେତେକ ସାଧାରଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆସୁଛନ୍ତି।
ବିରୋଧୀ ଦଳ ତ ରହିବେ ଆଜ୍ଞା, ଗଣତନ୍ତ୍ରରେ ବିରୋଧୀ ଦଳ ରହିବେ, ବିରୋଧୀ ଦଳର ବି ସ୍ଥାନ ବି ଦଖଲ କିଛି ଜାଗାରେ କରିବେ। ଏଇଟା ମୁଁ କହିବିନି ସରକାର ଦଳ ଯିବ, କିନ୍ତୁ ସରକାର ଦଳ ପ୍ରାର୍ଥୀଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଏଇଥିପାଇଁ ଯେହେତୁ ନବୀନ ବାବୁ 4.5 କୋଟି ଜନତାଙ୍କର ହୃଦୟରେ ଅଛନ୍ତି, ସେ ଆଜି ନିର୍ବାଚନ ପ୍ରଚାର ପାଇଁ କରୁନାହାନ୍ତି, ସେ ପ୍ରତ୍ୟେକ ଦିନ ଓଡ଼ିଶାବାସୀଙ୍କ ସାଙ୍ଗରେ ଥିଲେ, ଆଜି ଅଛନ୍ତି,
କହୁଛନ୍ତି କି ବେଦୁବାବୁ ଦେହ ଅସୁସ୍ଥ ଅଛି, ବେଦୁବାବୁ ନ ଆସିଲେ କେମିତି କ'ଣ ଏ ଯେଉଁ ବୈତରଣୀରୁ ପାରି ହେବେ?
ସୁସ୍ଥ ଅସୁସ୍ଥ ଦେଖନ୍ତୁ, ମରଣ ଜନ୍ମ, ସୁସ୍ଥ ଅସୁସ୍ଥ ଭଗବାନଙ୍କ ହାତରେ।
ଯିଏ ଲଢ଼େଇ କରିବ ସେ ଷ୍ଟ୍ରଙ୍ଗ ହେବାର କଥା, କିନ୍ତୁ
ନା, ହବା କଥା ସେଟା ଦୈବ ଦୁର୍ବିପାକ ଥାଏ ଏବଂ ସ୍ୱାସ୍ଥ୍ୟ ସୁସ୍ଥ ଅସୁସ୍ଥତା ଭଗବାନଙ୍କ ହାତରେ କଥା। ସେ ତ ଜାଣିନଥିଲେ କେତେବେଳେ ଆପଣମାନଙ୍କର ଅସୁସ୍ଥ ଆପଣ ଜାଣିନାହାନ୍ତି, ମୁଁ ଜାଣିଛି। ଯେହେତୁ ଅସୁସ୍ଥ ହେଇଛି, ଏହି ପରିପ୍ରେକ୍ଷୀରେ ତାଙ୍କର ପୁଅ ଯିଏ ବବଲୁ ବାବୁ ଅଛନ୍ତି, ସେ
ତା ପୁଅଙ୍କୁ ଟିକେଟ୍ ନ ଦିଆଯାଇ ତାଙ୍କୁ ଦିଆହେଲା।
ଯେହେତୁ ସେ ଜଣେ ଭେଟନାରୀ ଲିଡର ଏବଂ ବିଜୁ ପଟ୍ଟନାୟକଙ୍କ ସହିତ ସେ ରାଜନୀତି କରିଥିଲେ ଏବଂ ତାଙ୍କର ରାଜନୀତି କରିବାର ଶୈଳୀ ଏବଂ ଯେଉଁ ଦକ୍ଷତା ସେଟା ପ୍ରାର୍ଥୀ ହେଉଛି ଗତ ନିର୍ବାଚନ ଦେଖିଲେ ବହୁ ବଡ଼ ନିର୍ବାଚିତ ହେଇଥିଲେ। ଏଇ ଲୋକପ୍ରିୟତା ତାଙ୍କୁ ବାଧ୍ୟ କରିଥିଲା ପ୍ରାର୍ଥୀ କରିବାକୁ।
ବର୍ତ୍ତମାନ ସେ କହୁଛନ୍ତି ସେ ତ ବର୍ତ୍ତମାନ ଭଲସେ ବେଡ଼ରୁ ଉଠି ପାରୁନାହାନ୍ତି, କଥାବାର୍ତ୍ତା ମଧ୍ୟ ଠିକ୍ସେ କରିପାରୁନାହାନ୍ତି।
ନା, ସିଏ ମାନେ ଆପାତତଃ ସୁସ୍ଥ ହେଇଗଲେଣି। ନିର୍ବାଚନ ପୂର୍ବରୁ ଆସି ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବେ ଏବଂ ଅବତୀର୍ଣ୍ଣ ବି ହେବେ, ସେଟା କଥା ନାହିଁ। ଯେହେତୁ ହଠାତ୍ ଦେହଟା ଅସୁସ୍ଥ ହେଇଯାଇଛି, ସେ ଟ୍ରିଟମେଣ୍ଟରେ ଥିଲେ, ଏବେ ସୁସ୍ଥ ହେଇଗଲେଣି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.